ଏଇସବୁ ସୋସାଇଟିଜ୍ ନବୀନ ପଟ୍ଟନାୟକ, ପାଣ୍ଡିଆନ ସାର୍ ଏମାନେ କିଛି ବୁଝୁନାହାନ୍ତି। ଆମେ ଯେତେବେଳେ ଶାନ୍ତିପୂର୍ଣ୍ଣ ଉପାୟରେ ଏଠି ବନ୍ଦ କରିବା ପାଇଁ ଆସିଛୁ, ସେତେବେଳେ ଗୁଣ୍ଡା ଲଗାଇକି ଆମକୁ ଏଠି ମାରିବା ପାଇଁ ଧମକ ଦିଆହେଉଛି, ଆମ ବ୍ୟାନର ଛିଡ଼ା ହେଉଛି। ତେଣୁ ନବୀନ ପଟ୍ଟନାୟକ ସରକାରରେ କ'ଣ ଏଇଆ ଚାଲିଛି? 24 ବର୍ଷ କାଳ ଆମେ ନବୀନ ବାବୁଙ୍କୁ ଭୋଟ ଦେବା ଫଳରେ କ'ଣ ଏଇଆ ହେଉଛି? ଗଣତନ୍ତ୍ରର ହତ୍ୟା ହେଉଛି, ଶିକ୍ଷାନୁଷ୍ଠାନକୁ ହତ୍ୟା ହେଉଛି।
ପ୍ରଶାସନର ପ୍ରତିଶ୍ରୁତି ପରେ ବନ୍ଦ ପାଳନରୁ ଓହରିଲା ମଞ୍ଚ। ଭଦ୍ରକର ବରପଦା ଇଞ୍ଜିନିୟରିଂ କଲେଜ ମହା ଦୁର୍ନୀତି ଅଭିଯୋଗ ପ୍ରତିବାଦରେ ନାଗରିକ ସୁରକ୍ଷା ମଞ୍ଚ ଓ ବରପଦା ବିକାଶ ମଞ୍ଚ ପକ୍ଷରୁ ଆଜି ଭଦ୍ରକ ବନ୍ଦ ପାଳନ କରାଯାଇଥିଲା।
ଶ୍ରୀ ନାୟକ, ବରପଦା କଲେଜରେ ଚାକିରି କରୁଛି। ଆଜିର ଏହି ଷ୍ଟ୍ରାଇକ୍ରେ ଆମେ ସମସ୍ତେ ମିଳିତ ଭାବରେ କେବଳ ଏଇଥିପାଇଁ ଛିଡ଼ା ହେଇଛୁ ଯେ ଆମେ ପ୍ରତ୍ୟେକ ମାସ ଯେମିତି ଟାଇମ୍ ଟୁ ଟାଇମ୍ ଦରମାଟି ପାଉ, ଯେଉଁ ଭାଇମାନେ ଆମର ଚାକିରି ନିଲମ୍ବିତ ହେଇଛନ୍ତି ସେମାନଙ୍କୁ ତାଙ୍କ ଚାକିରିରେ ପୁନଃ ନିଯୁକ୍ତି ଦିଆଯାଉ। ଆମ କଲେଜର ଦାୟିତ୍ୱ ଆମେ ସତରେ କୌଣସି ରାଜନୈତିକ ଦଳ କୌଣସି କେହି ବି ନ ନେଇ କଲେକ୍ଟର ନିଅନ୍ତୁ, କଲେକ୍ଟର ସୁରୁଖୁରୁରେ କଲେଜଟିକୁ ପରିଚାଳିତ କରେ। ଏତେ ବର୍ଷର ପୁରୁଣା କଲେଜ ଏମିତି ଭାଙ୍ଗିଯାଉ କେହି ବି ଆମେ ଚାହୁଁନାହୁଁ।
କଲେଜରୁ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପରିବାରକୁ ବରଖାସ୍ତ ଦାବି କରି ମଞ୍ଚ ପକ୍ଷରୁ ସହରର ବନ୍ତ ଛକରେ ପିକେଟିଂ ସହ ରାସ୍ତା ଅବରୋଧ କରାଯାଇଛି।
ବନ୍ଦ ଡାକରା ଆମେ ଦେଇଥିଲୁ, ଆମକୁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ସହଯୋଗ ମିଳୁନଥିଲା। ଯାହାକି ଆମେ ମାଇକ୍ ପ୍ରଚାର କରିଥାନ୍ତୁ କିମ୍ବା ବାଇକ୍ ରାଲିଟେ କରିଥାନ୍ତୁ, ତାହା ବି ଆମକୁ ସୁଯୋଗ ଦିଆଯାଇନଥିଲା। ଆଜି ବି ଦେଖୁଛୁ ସେଇ ଜିଲ୍ଲା ପ୍ରଶାସନ ସରକାରୀ ଚାପରେ ଆମକୁ ବି କୌଣସି ପ୍ରକାର କୋଅପରେସନ୍ କରୁନାହାନ୍ତି। କିଛି ଅସାମାଜିକ ଯୁବକ ଆମକୁ ଏ ଷ୍ଟ୍ରାଇକ୍ ଭଣ୍ଡୁର କରିବା ପାଇଁ ପୂର୍ବ ପ୍ରାୟୋଜିତ କାର୍ଯ୍ୟକ୍ରମ ଅନୁସାରେ ସେମାନେ ଆସିକି ଆମ ଷ୍ଟ୍ରାଇକ୍ ଏଠି ଭଣ୍ଡୁର କରିଛନ୍ତି। ଆମେ ସରକାରଙ୍କ ପାଖରେ ଯେତେବେଳେ 17 ମାସ 18 ମାସ ଧରି ଦରମା ପାଇନୁ, ସେତେବେଳେ ନିବେଦନ କରୁଥିଲା ବେଳେ ଏଇ ଯେଉଁ ଅସାମାଜିକ ଯୁବକମାନେ ଆସି ଆମକୁ ବିରୋଧ କରୁଛନ୍ତି, ଜିଲ୍ଲା ପ୍ରଶାସନ ତାଙ୍କୁ ସହଯୋଗ କରୁଛି। ସେଥିପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଯେଉଁମାନେ ଏସବୁ ଅସାମାଜିକ କାର୍ଯ୍ୟ କରୁଛନ୍ତି ତାଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଅନ୍ତୁ ଏବଂ ଆମର ଯେଉଁ ଦାବି ଅଛି ଯେ ସୋସାଇଟିକି ଭଙ୍ଗ କରିବା, ସେଥିରେ ଜିଲ୍ଲାପାଳ ହସ୍ତକ୍ଷେପ କରି ତୁରନ୍ତ ସେ ଯେଉଁ କରପ୍ଟେଡ଼ ସୋସାଇଟି ପ୍ରଫୁଲ୍ଲ ସାମଲ ଆଉ ତାଙ୍କ ପୁଅ ଯେଉଁ କରପ୍ଟେଡ଼ ସୋସାଇଟିକୁ ପରିଚାଳନା କରୁଛନ୍ତି ତାଙ୍କୁ ଶୀଘ୍ର ଡିସମିସ୍ କରାଯାଉ। ଏତିକି ମୋର ଜନସାଧାରଣଙ୍କ ପାଇଁ ନିବେଦନ, ସରକାରଙ୍କ ପାଇଁ ନିବେଦନ।
କଲେଜକୁ ନେଇକି ସେ ବିଷୟରେ କ'ଣ ସୂଚନା ରଖିବେ?
ଦେଖନ୍ତୁ, ଷ୍ଟ୍ରାଇକ୍ ମାନେ ଏବେ ବର୍ତ୍ତମାନ ତ କୌଣସି ପ୍ରକାର ବନ୍ଦକୁ ଆମର ଅଦାଲତ ତାକୁ ବେଆଇନ ଘୋଷଣା କରାହେଇଛି। ତେଣୁ କୌଣସି ପ୍ରକାର ଷ୍ଟ୍ରାଇକ୍ ତାଙ୍କୁ ମନା ବି ଆଗରୁ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ସେମାନେ ଅବଶ୍ୟ ଷ୍ଟ୍ରାଇକ୍ ନୁହେଁ, ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ସେମାନେ ଦାବି କରୁଥିଲେ, ଆମେ ଆସିକି ତାଙ୍କୁ ବୁଝାସୁଝା କଲା ପରେ ସେମାନେ ମଧ୍ୟ ଏଇଠୁ ଅପସରି ଯାଇଛନ୍ତି। ଆମର ମଧ୍ୟ ସହିତ ତହସିଲଦାର ତଥା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଟାଉନ୍ ଥାନାର ମଧ୍ୟ ଅଧିକାରୀ ଏବଂ ବିଏସ୍ଏଫ୍ର ଫୋର୍ସ ମାନେ ମଧ୍ୟ ଅଛନ୍ତି। ତାଙ୍କୁ ବୁଝାଇଲା ପରେ ସେମାନେ ଏଇଠୁ ପଳେଇଛନ୍ତି।
ତେବେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଜିଲ୍ଲାପାଳଙ୍କ ସହ ଆଲୋଚନା ନେଇ ନିର୍ଭର ପ୍ରତିଶ୍ରୁତି ପରେ ବନ୍ଦ ପାଳନରୁ ଓହରିଲା ମଞ୍ଚ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।